ଜୀବିତ ପରମେଶ୍ୱରଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟ ଭାଇ ଭଉଣୀ, ବାପା ମା ପ୍ରତ୍ୟେକଙ୍କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ଏହି ୟୁଟ୍ୟୁବ ଚ୍ୟାନେଲରେ ପ୍ରଭୁଙ୍କର ବାକ୍ୟ ଶୁଣିବା ନିମନ୍ତେ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କରି ବାକ୍ୟ ଶୁଣିବାକୁ। ଜୀବିତମାନଙ୍କ ମଧ୍ୟରେ ଆମମାନଙ୍କୁ ଗଣନା କରିଛନ୍ତି, ତାହାକି ଆମେମାନେ ପୁଣି ଥରେ ଯାହା ବି କିଛି ଆମମାନଙ୍କ ଜୀବନରେ ତ୍ରୁଟି ରହିଛି, ତାଙ୍କରି ନିକଟକୁ ଯିବା ପାଇଁ ତାହା ସୁଧାରିବା ଏବଂ ତାଙ୍କରି ବାକ୍ୟ ଅନୁସାରେ ଆମମାନଙ୍କର ଜୀବନକୁ ଅତିବାହିତ କରି ଆମମାନଙ୍କର ଆତ୍ମିକ ଦୌଡ଼କୁ ପୁରା କରିବା। ସେଇଥିପାଇଁ ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ତେଣୁ ଆସନ୍ତୁ, ଆମମାନେ ସମୟକୁ ନଷ୍ଟ ନ କରି ଯେଉଁ ପ୍ରକାଶିତ ବାକ୍ୟ ଆମେମାନେ ଶିକ୍ଷା କରି କରି ଆସୁଅଛୁ, ସେହି ବାକ୍ୟକୁ ପୁଣି ଶିକ୍ଷା କରିବା। ଯେଉଁଥିରେ ଆମେମାନେ ଛାଡ଼ିଥିଲୁ, ସେଥିରୁ ଆମେମାନେ ପୁଣି ଥରେ ଆରମ୍ଭ କରିବା। ଆସନ୍ତୁ, ଆମମାନେ ସମୟକୁ ନଷ୍ଟ ନ କରି ମୋ ସାଙ୍ଗରେ ଆପଣମାନେ ଖୋଲନ୍ତୁ ପରମେଶ୍ୱରଙ୍କର ବାକ୍ୟ, ପ୍ରକାଶିତ ବାକ୍ୟ 2 ପର୍ବ ତାର 10 ପଦ।
ତୁମ୍ଭେ ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେହି ସବୁକୁ ଭୟ କର ନାହିଁ। ଦେଖ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ। ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ।
ଦେଖନ୍ତୁ, ଏହି ବିଷୟରେ ଆମେମାନେ ଅଲରେଡି ଶିକ୍ଷା କରିସାରିଛୁ ମୋର ପ୍ରିୟମାନେ। ତ ଆଜି ଏହି ଭାଗରେ ଆମେ ଦେଖିବା, ଲେଖାଯାଇଛି ପରମେଶ୍ୱରଙ୍କର ବାକ୍ୟରେ, ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ତେବେ ଆମେମାନେ ତୁମକୁ କଣ ଦେବା? ଜୀବନ ରୂପୀ ମୁକୁଟ। ଦେଖନ୍ତୁ, ମରଣ ପର୍ଯ୍ୟନ୍ତ ବା ଜୀବନର ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବା ଦରକାର। ଆଜିକାଲି କଣ ହେଉଛି? ଆମେ କଣ କରୁଛୁ? ଆମେ ଉଦ୍ଧାର ପାଇଲୁ, ବାପ୍ତିସ୍ମ ନେଲୁ, ପ୍ରଭୁଙ୍କୁ ଆପଣା ଜୀବନକୁ ଦେଲୁ, ସମର୍ପଣ କରିସାରିଛୁ, ଆତ୍ମିକରେ ବଢୁଛୁ। ଏବେ ଆମର କାମ କିଛି ନାହିଁ, ଯାହା ଥିଲା ସବୁ ସାରିଦେଲୁ। ଏବେ ଯାହା ବି ହେବ ଆଗକୁ ପ୍ରଭୁ ଆମ ପାଇଁ କରିବେ। ଏବେ ଆମେମାନେ ଆମମାନଙ୍କର ଇଚ୍ଛା ଅନୁସାରେ ଜୀବନ ଅତିବାହିତ କରିବୁ, ହାୟରେ ଜୀବନ କାଟିବୁ। କଣ ଖାଇବୁ, କଣ ପିନ୍ଧିବୁ, ସବୁ ତ ଖୋଜିବାକୁ ପଡିବ ନା। ନହେଲେ କେମିତି ଏହି ଦୁନିଆରେ ଆମେମାନେ ବଞ୍ଚି ପାରିବା? ପ୍ରଭୁ ଖାଲି କହୁଛନ୍ତି ଚିନ୍ତା କର ନାହିଁ, କହିଲେ ହେବ କି? ମୋର ପରିବାରକୁ କିଏ ଦେଖିବ? ମୋର ପରିବାରକୁ କିଏ ଚଳେଇବ? ଏହି ପରିକା କହି ସଂସାରରେ ପ୍ରଭୁଙ୍କୁ ବିଶ୍ୱାସ ବା ଭରସା ନ ରଖି ବା ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ନ ରହି ନିଜ ଇଚ୍ଛାରେ ଜଗତରେ ଜୀବନ ଅତିବାହିତ କରୁଛୁ, ସଂସାର ପଛରେ ଦୌଡୁଛୁ, କିନ୍ତୁ ଦୁଃଖ ଆସିଲେ ପ୍ରଭୁ ବୋଲିକି କହୁଛୁ। କିନ୍ତୁ ଯେତେବେଳେ ପ୍ରଭୁ ଆମମାନଙ୍କୁ ସବୁ କିଛି ଦଉଛନ୍ତି, ସେଇ ସମୟରେ ସବୁ ଭୁଲି ଯାଇ, ପ୍ରଭୁଙ୍କୁ ଭୁଲି ଯାଇ ସେଇ ଧନ ସମ୍ପତ୍ତି ବିଷୟରେ ଚିନ୍ତା କରି ତାଙ୍କ ପଛରେ ଦୌଡୁଛୁ, ସେଇ ଧନ ପଛରେ ଦୌଡୁଛୁ। ଦୁଃଖ ଆସିଲେ କେବଳ ପ୍ରଭୁ ବୋଲି ଡାକୁଛୁ। ସଚ୍ଚୋଟ ବା ବିଶ୍ୱସ୍ତ ଭାବରେ ପ୍ରଭୁଙ୍କ ଠାରେ ରହୁନାହୁଁ। ମୋର ପ୍ରିୟମାନେ, ମୋର ଜୀବନ ଯାଉ ପଛେ, ରୋଗ ଆସୁ, ଦୁଃଖ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, ଯାହା ଆସୁଛି ଆସୁ, ଯାହା ଆସିଲେ ବି ନିଜ ବୁଦ୍ଧିରେ କେବେ ବି ଆଉଜି ପଡ଼ିବି ନାହିଁ। ମତେ ଜୀବନର ଶେଷ ଯାଏ, ମରଣର ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବାକୁ ପଡ଼ିବ। କାରଣ ଆମକୁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପରେ ଜଣ ଜଣକୁ ହିସାବ ଦେବାକୁ ପଡ଼ିବ। ମନେ ରଖନ୍ତୁ, ଆଜିକାଲି ପ୍ରତ୍ୟେକ ଜଣ କାଲି କଣ ଖାଇବୁ, କଣ ପିଇବୁ, କଣ ପିନ୍ଧିବୁ, ଏଇ ସବୁ ବିଷୟରେ ଚିନ୍ତା କରିକି ଖୋଜି ବୋଲୁଅଛନ୍ତି। ସେମାନେ ସେହି ଚିନ୍ତାରେ ଲାଗି ରହିଛନ୍ତି କେବଳ ଜଗତ ବିଷୟ ପାଇଁ, ଯାହାକି ଦିନେ ଶେଷ ହେବ, ଦିନେ ନଷ୍ଟ ହେବ, କ୍ଷୟ ପାଇବ। ଜୀବନ ଚାଲିଗଲା ପରେ ସ୍ୱର୍ଗରେ ଯାଇ କଣ କରିବେ, କଣ ହେବ, ସେହି ବିଷୟରେ ଚିନ୍ତା କାହା ପାଖରେ ନାହିଁ ମୋର ପ୍ରିୟମାନେ। ହାୟରେ ଜୀବନ ଅତିବାହିତ କରୁଛନ୍ତି। ମୋର ପ୍ରିୟମାନେ, ଆମକୁ ଏହି ଦୁନିଆର ବିଷୟ ପାଇଁ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆମକୁ ମରଣ ପରେ ଯେଉଁ ଅସଲି ଜୀବନ ଆରମ୍ଭ ହେବ, ସେହି ବିଷୟରେ ଚିନ୍ତା କରିବାକୁ ପଡିବ, ତାହା ବି ବିଶ୍ୱସ୍ତ ଭାବରେ। କଣ ମୋର ପ୍ରଭୁଙ୍କର ଆଗମନ ପରେ ମୋର ପ୍ରତିଫଳର ଦିନ, ମୋର କର୍ମ ଅନୁସାରେ କଣ ପ୍ରଭୁ ମତେ ପ୍ରତିଫଳ ଦେବେ ତ? ମୁଁ ବିଶ୍ୱସ୍ତ ବା ସଚ୍ଚୋଟ ଭାବରେ ଅଛି ତ? କାରଣ ମତେ ହିସାବ ଦେବାକୁ ପଡିବ। ଆଜି ଆପଣମାନଙ୍କୁ କିଛି ପ୍ରଭାବ ପଡୁନାହିଁ ମୋର ପ୍ରିୟମାନେ, ହାୟରେ ଜୀବନ କାଟୁଛନ୍ତି। ଆପଣମାନଙ୍କର ଦୌଡ଼କୁ ପୁରା କରିବେ ତ? ତେଣୁ ତ ପ୍ରଭୁ ଆମେମାନେ ଏହି ଜଗତ ଛାଡ଼ିକି ଯିବା ପୂର୍ବରୁ ସତର୍କ କରୁଛନ୍ତି। କଣ ପଢନ୍ତୁ, ମାଥିଉ 6:20 ପଦରେ ପଢନ୍ତୁ କଣ ଲେଖାଯାଇଛି।
ମାତ୍ର ଯେଉଁଠାରେ କୀଟ ଓ କଳଙ୍କ ନଷ୍ଟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର।
ଦେଖନ୍ତୁ ମୋର ପ୍ରିୟମାନେ, ଆମେ ପୃଥିବୀରେ ତ ବହୁତ କିଛି ଧନ ସମ୍ପତ୍ତି ସଞ୍ଚୟ କରିଛୁ ବା କରିସାରିଛୁ, କିନ୍ତୁ ପ୍ରଭୁ ଆଜି ମତେ ଏବଂ ଆପଣମାନଙ୍କୁ କଣ କହୁଛନ୍ତି? ସ୍ୱର୍ଗରେ ଧନ ସଞ୍ଚୟ କର, କାରଣ କାହାକୁ ଜଣା ନାହିଁ କାହାର କେବେ ମୃତ୍ୟୁର ଘଣ୍ଟା ବାଜିବ। ଯେବେ ଘଣ୍ଟା ବାଜିବ ସେଇ ମୃତ୍ୟୁର, ଆପଣମାନେ କିମ୍ବା ମୁଁ ଯାହା ବି ସଞ୍ଚୟ କରିଅଛୁ ବା କରିଥିବା ସବୁ ଛାଡିକି ଯିବାକୁ ପଡିବ। ଏମିତିକି ପିନ୍ଧିଥିବା ବସ୍ତ୍ର ବି ନେଇକି ଯାଇପାରିବା ନାହିଁ, ମନେ ରଖନ୍ତୁ। ତେଣୁ ପ୍ରଭୁ କହୁଛନ୍ତି ସ୍ୱର୍ଗରେ ଧନ ସଞ୍ଚୟ କର। ତାହା ପୃଥିବୀ ପରିକା ଧନ ସମ୍ପତ୍ତି ଟଙ୍କା ଏଇ ପରିକା ନୁହେଁ, କିମ୍ବା ଦାନ ଦଶମାଂଶ ବିଷୟରେ କହୁନାହାନ୍ତି। ସ୍ୱର୍ଗରେ ଧନ ସଞ୍ଚୟ କରିବାର ଅର୍ଥ ଯାହା କେବେ ବି ନଷ୍ଟ ହେବ ନାହିଁ କିମ୍ବା ଚୋର ମଧ୍ୟ ଆସିକି ନେଇପାରିବ ନାହିଁ। ସେହି ସ୍ୱର୍ଗୀୟ ଧନ କଣ ଯେ ପ୍ରଭୁ ଆଜି ଆମମାନଙ୍କୁ ସଞ୍ଚୟ କରିବାକୁ କହୁଅଛନ୍ତି? ପଢନ୍ତୁ ପ୍ରଥମ କରିନ୍ଥୀୟ 3 ପର୍ବ 9 ପଦରୁ 13 ପଦ ପର୍ଯ୍ୟନ୍ତ।
କାରଣ ଆମ୍ଭେମାନେ ଈଶ୍ୱରଙ୍କ ସହକର୍ମୀ, ତୁମ୍ଭେମାନେ ଈଶ୍ୱରଙ୍କ କ୍ଷେତ୍ର, ଈଶ୍ୱରଙ୍କ ଗୃହ। ମୋତେ ଦିଆଯାଇଥିବା ଈଶ୍ୱରଙ୍କ ଅନୁଗ୍ରହ ଅନୁସାରେ ମୁଁ ଜଣେ ବୁଦ୍ଧିମାନ ଗୃହ ନିର୍ମାଣକାରୀ ତୁଲ୍ୟ ଭିତ୍ତିମୂଳ ସ୍ଥାପନ କରେ, ଅନ୍ୟ ଜଣେ ତାହା ଉପରେ ନିର୍ମାଣ କରେ। କିନ୍ତୁ ପ୍ରତ୍ୟେକ ଲୋକ ତାହା ଉପରେ କିପରି ନିର୍ମାଣ କରେ ସେ ସମ୍ବନ୍ଧରେ ସାବଧାନ ହେଉ। କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ। ସେହି ଭିତ୍ତିମୂଳ ଯୀଶୁଖ୍ରୀଷ୍ଟ। କିନ୍ତୁ ଯଦି କେହି ସେହି ଭିତ୍ତିମୂଳ ଉପରେ ସୁନା, ରୂପା, ବହୁମୂଲ୍ୟ ପଥର, କାଠ, ଘାସ ବା ଛଣ ଦେଇ ନିର୍ମାଣ କରେ, ତାହେଲେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର ତାହା ପ୍ରକାଶ ପାଇବ। କାରଣ ସେହି ଦିନ ତାହା ପ୍ରକାଶ କରିବ, ଯେଣୁ ସେହି ଦିନ ଅଗ୍ନି ସହିତ ପ୍ରକାଶିତ ହେବ। ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର ସେହି ଅଗ୍ନି ପରୀକ୍ଷା କରିବ।
ଦେଖନ୍ତୁ ପାଉଲ କଣ କହୁଛନ୍ତି, ଆମେ ବିଶ୍ୱାସୀ ମାନେ ହେଉ କିମ୍ବା ପାଳକ କିମ୍ବା ପ୍ରଚାରକ ମାନେ ହେଉ, ଏହି ଜଗତରେ ବଞ୍ଚି ଥାଉ ଥାଉ ଯାହା ବି ଆମେ ମାନେ କାମ କରିଛୁ ବା କର୍ମ କରିଛୁ ଏହି ଶରୀର ଦ୍ୱାରା, ତାହା ସବୁ ପ୍ରକାଶ ପାଇବାର ଦିନ ବା ସମୟ ପାଖେଇ ଆସୁଛି। ସ୍ୱର୍ଗରେ ଧନ ସଞ୍ଚୟ କରିବାର ଅର୍ଥ ଏଠାରେ ଆମେ ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ କଣ କରିଛୁ, କେଉଁ ମନରେ, କେଉଁ ବିଶ୍ୱସ୍ତରେ ଯାହା ବି କରିଛୁ ସବୁ ପ୍ରକାଶ ପାଇବ। ପ୍ରକୃତରେ କରିଛୁ ନା ନାମକୁ ମାତ୍ର, ସବୁ ପ୍ରକାଶ ପାଇବ। ମୋର ଚାଲିଚଳନ, ମୋର କଥାବାର୍ତ୍ତା ସବୁ ପ୍ରକାଶ ପାଇବ ମୋର ପ୍ରିୟମାନେ। ପୁଣି ପଢନ୍ତୁ ପଦ 12 ଏବଂ 13।
କିନ୍ତୁ ଯଦି କେହି ସେହି ଭିତ୍ତିମୂଳ ଉପରେ ସୁନା, ରୂପା, ବହୁମୂଲ୍ୟ ପଥର, କାଠ, ଘାସ ବା ଛଣ ଦେଇ ନିର୍ମାଣ କରେ, ତାହେଲେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର ତାହା ପ୍ରକାଶ ପାଇବ। କାରଣ ସେହି ଦିନ ତାହା ପ୍ରକାଶ କରିବ, ଯେଣୁ ସେହି ଦିନ ଅଗ୍ନି ସହିତ ପ୍ରକାଶିତ ହେବ। ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର ସେହି ଅଗ୍ନି ପରୀକ୍ଷା କରିବ।
ଆମର ସମସ୍ତ ବିଷୟକୁ ଅଗ୍ନିରେ ପରୀକ୍ଷା କରାଯିବ, ତେବେ ହିଁ ସ୍ୱର୍ଗରେ ପ୍ରତିଫଳ ପାଇବା। ଅଗ୍ନିରେ ପରୀକ୍ଷା କରିବାର ଅର୍ଥ କଣ? ଏହି ପୃଥିବୀରେ ଆମେ ମାନେ ବଞ୍ଚି ଥାଉ ଥାଉ ଯେଉଁ ସବୁ ସଙ୍କଟ, ଦୁଃଖ, କ୍ଲେଶ, ସମସ୍ୟା ଆସୁଛି, ଯାହାକି ପ୍ରଭୁ ଆମମାନଙ୍କ ନିକଟକୁ ପଠାଉଅଛନ୍ତି, ତାହା ହିଁ ଅଗ୍ନିରେ ପରୀକ୍ଷା। ପ୍ରଭୁ କାହିଁକି ଏହି ସବୁ ଆମମାନଙ୍କ ନିକଟକୁ ପଠାଉଅଛନ୍ତି? ତାକି ଆମ ଭିତରେ ବିଶ୍ୱାସ ବା ସଚ୍ଚୋଟ ପ୍ରକାଶ ପାଇବ। କିନ୍ତୁ ଅନେକ ବିଶ୍ୱାସୀ ମାନେ କଣ କରନ୍ତି? ତେବେ ତାଙ୍କ ପାଖକୁ ପରମେଶ୍ୱର ଏହି ପରିକା ସମସ୍ୟା କିମ୍ବା ଯେକୌଣସି କ୍ଲେଶ ପଠାନ୍ତି କିମ୍ବା ଆସେ, ତ ସେମାନେ ବିଶ୍ୱାସ ପ୍ରଭୁଙ୍କ ଠାରେ ନ କରି କେବଳ ଟଳମଳ ହେଇଯାଆନ୍ତି, ବିକଳ ହେଇଯାଆନ୍ତି। ଏହାର ଅର୍ଥ ଯେଉଁମାନେ ଟଳମଳ ହେଉଛନ୍ତି ସେ ପ୍ରତ୍ୟେକ ଜଣ କେବଳ ଏଠାରେ ଲେଖାଯାଇଥିବା ଘାସ ଓ ଛଣ ପରିକା, ଯାହା ଏହି ଅଗ୍ନିରେ ସବୁ ଜଳି ପଡି ପାଉଁଶ ହେଇଯିବ। ବାହାରେ ଦେଖିଲେ ତ ଲାଗୁଛି ଆପଣ ମାନେ ଜଣେ ଜଣେ ଉତ୍ତମ ବିଶ୍ୱାସୀ, ପ୍ରଭୁଙ୍କ ଠାରେ ଭଲ ବିଶ୍ୱସ୍ତ ସାକ୍ଷୀ, କିନ୍ତୁ ଭିତରେ ପୁରା ଘାସ ଓ ଛଣ। ତେଣୁ ଆମକୁ ପରିଶ୍ରମ କରିବାକୁ ପଡିବ ମୋର ପ୍ରିୟମାନେ। କଣ ପାଇଁ? ଯେପରି ଏହି ଅଗ୍ନି ଦ୍ଵାରା ପରୀକ୍ଷା କଲେ ମଧ୍ୟ ଆମେମାନେ ପୁରା ପ୍ରକାଶ ପାଇବା। ଦିନ ରାତି ଆମର ବିଶ୍ୱାସ ଯେମିତି ପ୍ରକାଶ ହେବ ଏବଂ ସ୍ୱର୍ଗର ଧନ ମଧ୍ୟ ସଞ୍ଚୟ ହେବ, ଯାହା ଫଳରେ ପରମେଶ୍ୱର ମତେ ମୋର କର୍ମ ଅନୁସାରେ ଫଳ ମଧ୍ୟ ଦେବେ। ତେଣୁ ଆଜି ଆମେ ଏହି ଅନୁଗ୍ରହର ସୁଯୋଗ ପାଇଛୁ। ଏହି ସୁଯୋଗରେ ଆମେ ଜଗତର ଧନ ସଞ୍ଚୟ କରିବାକୁ ପରିଶ୍ରମ ନୁହେଁ, ବରଂ ସ୍ୱର୍ଗୀୟ ଧନ ସଞ୍ଚୟ କରିବାକୁ ପରିଶ୍ରମ କରିବାକୁ ପଡିବ। ପୁଣି ପଢନ୍ତୁ, ପରମେଶ୍ୱର କଣ କହୁଛନ୍ତି, ମାଥିଉ 6:6।
କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମ୍ଭର ଦ୍ୱାର ବନ୍ଦ କରି ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ।
ଦେଖନ୍ତୁ ମୋର ପ୍ରିୟମାନେ, ଆମର ପ୍ରାର୍ଥନାର ଜୀବନରେ ବି ପ୍ରତିଫଳ ଅଛି। ଯାହା ବି ପ୍ରାର୍ଥନା କରୁଛୁ, ସେହି ସବୁ ବିଷୟରେ ମଧ୍ୟ ପ୍ରତିଫଳ ଅଛି। ତେଣୁ ଆଜି ପ୍ରତ୍ୟେକ ଜଣ ନିଜକୁ ପରୀକ୍ଷା କରିକି ଦେଖନ୍ତୁ, ଆପଣମାନେ ଏହି ସଂସାରରେ ବଞ୍ଚି ଥାଉ ଥାଉ ପ୍ରଭୁଙ୍କ ସହିତ ଏକୁଟିଆ ଗୁପ୍ତରେ ବସି କେତେ ସମୟ ପର୍ଯ୍ୟନ୍ତ ସମୟ ଅତିବାହିତ କରୁଛନ୍ତି। ସେଇଥିପାଇଁ ମଧ୍ୟ ପରମେଶ୍ୱର ଆମମାନଙ୍କୁ ପ୍ରତିଫଳ ଦେବାକୁ ଯାଉଛନ୍ତି, ମନେ ରଖନ୍ତୁ। ତେଣୁ ଆପଣମାନେ ଆପଣମାନଙ୍କର ବ୍ୟକ୍ତିଗତ ଜୀବନ ପରମେଶ୍ୱରଙ୍କ ସହିତ କିପରି ବାନ୍ଧୁଛନ୍ତି, କିପରି ସମ୍ପର୍କ ଅଛି, ତାହାକୁ ପରୀକ୍ଷା କରିକି ସଜାଡ଼ନ୍ତୁ। ପୁଣି ପଢନ୍ତୁ ଲୂକ ଲିଖିତ ସୁସମାଚାର 6 ପର୍ବର 37 ପଦ।
ପୁଣି ବିଚାର କର ନାହିଁ, ତାହେଲେ ତୁମ୍ଭେମାନେ ବିଚାରିତ ହେବ ନାହିଁ। ଦୋଷୀ କର ନାହିଁ, ତାହେଲେ ତୁମ୍ଭେମାନେ ଦୋଷୀକୃତ ହେବ ନାହିଁ। କ୍ଷମା କର, ତାହେଲେ ତୁମ୍ଭମାନଙ୍କୁ କ୍ଷମା କରାଯିବ।
ଦେଖନ୍ତୁ, ଏଠାରେ ଆମର ଭାବନା, ମନ, ଚିନ୍ତାଧାରା ଏହି ସବୁ ଉପରେ ମଧ୍ୟ ପ୍ରଭୁ ଆମମାନଙ୍କୁ ପ୍ରତିଫଳ ଦେବେ ବୋଲିକି କହୁଛନ୍ତି। କାରଣ ପ୍ରଭୁ ପରମେଶ୍ୱର ଆମର କେବଳ ବାହ୍ୟକ ବିଷୟ ଦେଖୁନାହାନ୍ତି ମୋର ପ୍ରିୟମାନେ, ବରଂ ଅନ୍ତର ମଧ୍ୟ ଦେଖୁଛନ୍ତି। ତେଣୁ ସାବଧାନ, ଆପଣମାନଙ୍କର ଆତ୍ମିକ ଜୀବନ କିପରି ଅଛି, ଆପଣମାନଙ୍କର ଚିନ୍ତାଧାରା, ଆପଣମାନଙ୍କର ପରମେଶ୍ୱରଙ୍କ ସହିତ ସମ୍ପର୍କ କେମିତି ଅଛି, ଟିକେ ପରୀକ୍ଷା କରନ୍ତୁ। ତା ସହିତ ମାଥିଉ 10:42ରେ କଣ ଲେଖାଯାଇଛି, ଆସନ୍ତୁ ପଢିବା।
ପୁଣି ଯେ କେହି ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ମୋହର ଶିଷ୍ୟ ବୋଲି ଯଦି ଗିନାଏ ଥଣ୍ଡା ପାଣି ମଧ୍ୟ ପିଇବାକୁ ଦେବ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେ କୌଣସି ପ୍ରକାରେ ଆପଣା ପୁରସ୍କାର ହରାଇବ ନାହିଁ।
ଦେଖନ୍ତୁ, ପ୍ରତିଫଳ ପାଇବା ଏହାର ଅର୍ଥ ଆମେ ପ୍ରଭୁଙ୍କ ନାମରେ କିମ୍ବା ପ୍ରଭୁଙ୍କ ନାମ ପାଇଁ ଯାହା ବି କିଛି କରିଛୁ କିମ୍ବା ପରିଶ୍ରମ କରିଛୁ କିମ୍ବା କର୍ମ କରିଛୁ କିମ୍ବା ନିନ୍ଦା ପାଇଛୁ କିମ୍ବା କ୍ଲେଶ ପାଇଛୁ, ସେହି ସବୁର ପ୍ରତିଫଳ ମିଳିବ। ଦେଖନ୍ତୁ, ସ୍ୱର୍ଗରେ ଧନ ସଞ୍ଚୟ କରିବାର ଅର୍ଥ କଣ? ମୁଁ କେମିତି ଧନ ସଞ୍ଚୟ କରିବି? ମତେ ପ୍ରଭୁଙ୍କର ଲେବେଲକୁ ଆସିବାକୁ ପଡିବ। ପୁଣି ପଢନ୍ତୁ ରୋମୀୟ 4:4 କଣ ଲେଖାଯାଇଛି।
ଯେ କର୍ମ କରେ, ତାହା ପକ୍ଷରେ ତାହାର ବେତନ ଅନୁଗ୍ରହ ରୂପେ ଗଣିତ ହୁଏ ନାହିଁ, ମାତ୍ର ଦେୟ ବୋଲି ଗଣିତ ହୁଏ।
ମୋର ପ୍ରିୟମାନେ, ଯେଉଁ ବାକ୍ୟ ଆଜି ଆମେମାନେ ଶିକ୍ଷା କଲୁ, ଯାହାକି ମୁଁ ଦୁଇ ତିନୋଟି ପଦପର୍ବ କହିକି ମୁଁ ଆପଣଙ୍କୁ ଏବେ ଯୋଉ ବାକ୍ୟ ପଛରେ ଦେଲି, ସେହି ବାକ୍ୟ ଅନୁସାରେ ଯଦି ଆମେ ପରମେଶ୍ୱରଙ୍କ ସହିତ ଆମମାନଙ୍କର ଆତ୍ମିକ ଜୀବନକୁ ବଢ଼ାଉଛୁ, ତେବେ ଛାତିରେ ହାତ ରଖି ସାହସର ସହିତ ପାଉଲଙ୍କ ପରି କହିପାରିବା ଯେ ଯେବେ ମୋର ନାମକୁ ପ୍ରତିଫଳ ଦେବା ପାଇଁ ଆହ୍ୱାନ କରିବେ ବା ଡାକିବେ କିମ୍ବା ଡକାଯିବ, ତ ସେହି ଦିନ ମୋତେ ଜୀବନ ରୂପୀ ମୁକୁଟ ମିଳିବ ବୋଲିକି ଛାତିରେ ହାତ ମାରିକି କହିପାରିବା। ତ ଆଜି ଆପଣମାନେ ନିଜକୁ ନିଜେ ଟିକେ ପରୀକ୍ଷା କରନ୍ତୁ, କଣ ଆପଣମାନେ ସେହି ଦିନ ପ୍ରତିଫଳ ପାଇବେ ତ? ଏଠାରେ ଆମେ ପଢିଲୁ ରୋମୀୟ 4:4ରେ,
ଯେ କର୍ମ କରେ, ତାହା ପକ୍ଷରେ ତାହାର ବେତନ ଅନୁଗ୍ରହ ରୂପେ ଗଣିତ ହୁଏ ନାହିଁ, ମାତ୍ର ଦେୟ ବୋଲି ଗଣିତ ହୁଏ।
ଏହାର ଅର୍ଥ ଆମ କର୍ମର ହକ୍ ଆମେ ପାଇବା। ଯେବେ ଆମେ ପରମେଶ୍ୱରଙ୍କ ପାଖରୁ ପ୍ରତିଫଳ ପାଇବା ବା ପରମେଶ୍ୱର ଆମମାନଙ୍କୁ ପ୍ରତିଫଳ ଦେବା ଦିନରେ ଉପସ୍ଥିତ ହେବା, ପରମେଶ୍ୱର ତାହା ଦାନ ବା ମୂଲ୍ୟ ବୋଲି ଦେବେ ନାହିଁ, ବରଂ କହିବେ, ଏହି ବ୍ୟକ୍ତି ମୋର ନାମ ସକାଶେ, ମୋ ନାମ ପାଇଁ, ମୋ ପାଇଁ ଜୀବନର ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ରହି ଜୀବନ ଅତିବାହିତ କରିଛି। ତେଣୁ ଏହି ମୁକୁଟ ବା ପ୍ରତିଫଳ ପାଇଁ ଏହି ବ୍ୟକ୍ତି ହକ୍ ଅଛି, ହକଦାର। ଏହି ପରିକା ଘୋଷଣା କରି ଆମମାନଙ୍କୁ ଦେବେ। ତେଣୁ ଆମକୁ ଏହି ଜଗତରେ ବଞ୍ଚି ଥାଉ ଥାଉ ସ୍ୱର୍ଗ ପାଇଁ ଧନ ସଞ୍ଚୟ କରିବାକୁ ପଡିବ, ତାହା ବି ସୁଯୋଗ ଥାଉ ଥାଉ। ମନେ ରଖନ୍ତୁ, ଯଦି ଥରେ ଏହି ଅନୁଗ୍ରହର ଦ୍ୱାର ବନ୍ଦ ହେଲା, ତେବେ ଆଉ କିଛି ନଥିବ। ପୁଣି ତଳକୁ ପଡିବା ଆସନ୍ତୁ।
ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ।
ଦେଖନ୍ତୁ ମୋର ପ୍ରିୟମାନେ, ସ୍ୱର୍ଗରେ ଆମମାନଙ୍କୁ ପାଞ୍ଚ ପାଞ୍ଚଟି ମୁକୁଟ ମିଳିବ, ମନେ ରଖନ୍ତୁ। ପୁଣି ପଢନ୍ତୁ ପ୍ରଥମ କରିନ୍ଥୀୟ 9 ପର୍ବ 24 ଏବଂ 25 ପଦ।
ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି, ସେମାନେ ସମସ୍ତେ ଦୌଡ଼ନ୍ତି ସତ, କିନ୍ତୁ କେବଳ ଜଣେ ଯେ ପଣ ପାଏ, ଏହା କି ତୁମ୍ଭେମାନେ ଜାଣ ନାହିଁ? ତୁମ୍ଭେମାନେ ଯେପରି ପଣ ପାଇବ, ଏଥିପାଇଁ ସେହିପରି ଦୌଡ଼।
ଧନ୍ୟ ସେହି ମଣିଷ ଯିଏ ଜୀବନର ଶେଷ ବେଳେ ବା ଏହି ଦୁନିଆ ଛାଡିକି ଗଲା ବେଳେ ଛାତିରେ ହାତ ମାରିକି କହିବ ଯେ ମୁଁ ମୋର ଆତ୍ମିକ ଦୌଡ଼କୁ ପୁରା କଲି। ଏଠାରେ ପାଉଲ କହୁଛନ୍ତି, ତୁମେ ମଧ୍ୟ ଏମିତି ଦୌଡ଼, ଏମିତି ଦୌଡ଼ ଯେ ବାକି ସବୁ ପଛରେ ରହିଯିବେ। କେଉଁଥିରେ? ଆତ୍ମିକ ଦୌଡ଼ରେ। ଏମିତି ଦୌଡ଼ିବ ଯେ ସେହି ଦୌଡ଼ରେ ପରମେଶ୍ୱର ଯେମିତି ପ୍ରସନ୍ନ ହେବେ। ମୋର ଚିନ୍ତାଧାରାରେ ପରମେଶ୍ୱର ପ୍ରସନ୍ନ ହେବାର ଅଛି। ମୋର ଚାଲିଚଳନ ଦ୍ୱାରା ପରମେଶ୍ୱର ପ୍ରସନ୍ନ ହେବାର ଅଛି। ମୋ ଭିତରେ ଖ୍ରୀଷ୍ଟଙ୍କର ସ୍ୱଭାବ ଦେଖାଯିବା ଦରକାର। ଏହା ହିଁ ଜଣେ ବିଶ୍ୱାସୀର ଚିନ୍ତାଧାରା। ଏହି ଚିନ୍ତା ହିଁ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କ ଭିତରେ ହେବା ଦରକାର। ପୁଣି ପଢନ୍ତୁ ପଦ 25।
ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦ୍ୱିତା କରେ, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ।
ଦେଖନ୍ତୁ ମୋର ପ୍ରିୟମାନେ, ଯେଉଁ ମୁକୁଟ ଗୁଡ଼ିକ ମିଳିବ, ସେହି ମୁକୁଟ କେବେ ବି ନଷ୍ଟ ହେବ ନାହିଁ, କେବେ ବି କ୍ଷୟ ପାଇବ ନାହିଁ। ଦୁନିଆର ମୁକୁଟ ଗୁଡ଼ିକ ସବୁ କ୍ଷୟ ପାଇବ ବା ନଷ୍ଟ ହେବ, କିନ୍ତୁ ଆମମାନଙ୍କୁ ଯେଉଁ ମୁକୁଟ ମିଳିବାକୁ ଯାଉଅଛି, ସେହି ମୁକୁଟ କେବେ ବି ନଷ୍ଟ ହେବ ନାହିଁ, ଜୀବନ ରୂପୀ ମୁକୁଟ। ପୁଣି ପଢନ୍ତୁ ପ୍ରଥମ ଥେସଲନୀକୀୟ 2ର 19 ପଦ।
କାରଣ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ଆଗମନ ସମୟରେ ତାହାଙ୍କ ଛାମୁରେ ଆମ୍ଭମାନଙ୍କ ଭରସା, ଆନନ୍ଦ କି ଦର୍ପର ମୁକୁଟ କ'ଣ? ତାହା କି ତୁମ୍ଭେମାନେ ନୁହଁ?
ଦେଖନ୍ତୁ, ଯେବେ ପରମେଶ୍ୱର ଆମମାନଙ୍କୁ ମୁକୁଟ ଦେବେ, ସେହି ସମୟର ଆନନ୍ଦ ଟିକେ ଭାବନ୍ତୁ କେମିତି ହେବ, ସେହି ସମୟର ପରିସ୍ଥିତି ଟିକେ କେମିତି ହେବ ଭାବନ୍ତୁ। ପୁଣି ପଢନ୍ତୁ ପ୍ରଥମ ପିତର 5ର 1ରୁ 4।
ଅତଏବ ଜଣେ ସହପ୍ରାଚୀନ, ପୁଣି ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସାକ୍ଷୀ ଏବଂ ମୁଁ ଯେ ଆଗାମୀ ଗୌରବର ଅଂଶାଧିକାରୀ, ତୁମ୍ଭମାନଙ୍କ ମଧ୍ୟରେ ଥିବା ପ୍ରାଚୀନମାନଙ୍କୁ ଅନୁରୋଧ କରୁଅଛି, ତୁମ୍ଭମାନଙ୍କ ତତ୍ତ୍ୱାବଧାନରେ ଥିବା ଈଶ୍ୱରଙ୍କ ପଲକୁ ପ୍ରତିପାଳନ କର, ବାଧ୍ୟ ହୋଇ ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛାନୁଯାୟୀ ସ୍ୱଚ୍ଛନ୍ଦ ମନରେ, ଅନ୍ୟାୟ ଲାଭ ନିମନ୍ତେ ନୁହେଁ, କିନ୍ତୁ ଆଗ୍ରହ ସହକାରେ ତାହା କର। ପୁଣି ଯେଉଁମାନଙ୍କର ଦାୟିତ୍ୱ ଭାର ତୁମ୍ଭମାନଙ୍କ ହସ୍ତରେ ସମର୍ପିତ ଅଛି, ସେମାନଙ୍କ ଉପରେ କର୍ତ୍ତାପଣ ନ କରି ପଲର ଆଦର୍ଶ ସ୍ୱରୂପ ହୋଇ ତାହା କର। ସେଥିରେ ପ୍ରଧାନ ପାଳକ ପ୍ରକାଶିତ ହେବା ସମୟରେ ତୁମ୍ଭେମାନେ ଗୌରବର ଅକ୍ଷୟ ମୁକୁଟ ପାଇବ।
ଦେଖିଲେ ତ କିପରି ମୁକୁଟ? ଏହି ମୁକୁଟ ମଧ୍ୟ ଆମମାନଙ୍କୁ ମିଳିବ। ପୁଣି ଦ୍ୱିତୀୟ ତୀମଥି 4 ପର୍ବ 7 ଏବଂ 8 ପଦ।
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ବର୍ତ୍ତମାନ ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ତାହା ସେହି ମହାଦିନରେ ନ୍ୟାୟଦାତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ଆଗ୍ରହରେ ଅପେକ୍ଷା କରନ୍ତି, ସେ ସମସ୍ତଙ୍କୁ ଦେବେ।
ମୋର ପ୍ରିୟମାନେ, ଧର୍ମର ମୁକୁଟ ମଧ୍ୟ ମିଳିବ। ପୁଣି ଯାକୁବ 1ର 12 ପଦ।
ଯେଉଁ ଲୋକ ପରୀକ୍ଷା ସହ୍ୟ କରେ, ସେ ଧନ୍ୟ, କାରଣ ପ୍ରଭୁ ଆପଣା ପ୍ରେମ କରୁଥିବା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ କରିବ।
କି ମୁକୁଟ? ଜୀବନ ରୂପ ମୁକୁଟ। ମୋର ପ୍ରିୟମାନେ, ଏହି ସବୁ ମୁକୁଟ ଗୁଡ଼ିକ ଜଣେ ହିଁ ବିଶ୍ୱାସୀ ପାଇବ। ଏହାର ଅର୍ଥ ଜଣେ ଉତ୍ତମ ବିଶ୍ୱାସୀ, ବିଶ୍ୱସ୍ତ ବିଶ୍ୱାସୀ, ଶେଷ ପର୍ଯ୍ୟନ୍ତ, ମରଣର ଶେଷ ପର୍ଯ୍ୟନ୍ତ ଯେଉଁମାନେ ବିଶ୍ୱସ୍ତ ରହି ଏହି ଜୀବନକୁ ଅତିବାହିତ କରିକି ଜୀବନ ହାରିଥିବେ ବା ବଳିଦାନ ହେଇଥିବେ, ସେହି ବିଶ୍ୱାସୀ ଜଣ ଜଣକୁ ପାଞ୍ଚ ପାଞ୍ଚଟି ମୁକୁଟ ଗୁଡାକ ମିଳିବ। ପରମେଶ୍ୱର ତାଙ୍କରି ଲୋକମାନଙ୍କ ପାଇଁ ରଖିଛନ୍ତି, ମନେ ରଖନ୍ତୁ। ତ ମୋର ପ୍ରିୟମାନେ, ଏହି ଦେଖିଲେ ତ, ଏହି ପରିକା ପ୍ରତିଫଳ ପାଇଁ ପରମେଶ୍ୱର ସ୍ମୁର୍ନାର ମଣ୍ଡଳୀକୁ କହୁଛନ୍ତି, ଶେଷ ପର୍ଯ୍ୟନ୍ତ ବା ମରଣର ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମକୁ ଜୀବନ ରୂପୀ ମୁକୁଟ ଦେବୁ। ମୋର ପ୍ରିୟମାନେ, ଆମ ପ୍ରତ୍ୟେକଙ୍କୁ ଏହି ଦୁନିଆ ଛାଡିକି ଯିବାକୁ ପଡିବ, ଏହା ତ 100ରୁ 100% ସତ କଥା। କିନ୍ତୁ ଯେଉଁ ବିଶ୍ୱାସୀମାନେ, ଯେଉଁ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ନିଜକୁ ସମର୍ପଣ କରିଛନ୍ତି, ଭରସା ରଖିଛନ୍ତି, ବିଶ୍ୱାସ କରିଛନ୍ତି କିମ୍ବା ଜୀବନର ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ, ବିଶ୍ୱସ୍ତର ସହିତ ଆତ୍ମିକ ଜୀବନକୁ, ଆତ୍ମିକ ଦୌଡ଼କୁ ପୁରା କରିଛନ୍ତି, ସେହି ବ୍ୟକ୍ତି ଅନନ୍ତ ଅଗ୍ନିର ନର୍କ କୁଣ୍ଡକୁ ବା ସେଇ ଅଗ୍ନିକୁଣ୍ଡକୁ ଡରିବାକୁ ଆବଶ୍ୟକ ନାହିଁ, ଡରିବାର ଆବଶ୍ୟକ ନାହିଁ। ପଦ 11ରେ ଲେଖାଯାଇଛି,
ମଣ୍ଡଳୀଗଣଙ୍କୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଯେ ଜୟ କରେ, ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାରେ କ୍ଷତିଗ୍ରସ୍ତ ହେବ ନାହିଁ।
ଏହି ଦ୍ୱିତୀୟ ମୃତ୍ୟୁ ବିଷୟରେ ମୁଁ ଆପଣମାନଙ୍କୁ ପୂର୍ବରୁ କହିସାରିଛି ମୋର ପ୍ରିୟମାନେ। ଯେଉଁମାନେ ପରମେଶ୍ୱରଙ୍କ ଠାରୁ ଦୂରେଇ ଅନନ୍ତ ଅଗ୍ନିର ନର୍କ କୁଣ୍ଡକୁ ଯାଉଛନ୍ତି ସେ ଏବଂ ଅନନ୍ତ କାଳ ପାଇଁ ସେହି ଅଗ୍ନିକୁଣ୍ଡରେ ରହୁଛନ୍ତି, ବିକଳ ହଉଛନ୍ତି, ନା ବଞ୍ଚି ପାରୁଛନ୍ତି ନା ମରି ପାରୁଛନ୍ତି, ତାହାକୁ ହିଁ କୁହାଯାଏ ଦ୍ୱିତୀୟ ମୃତ୍ୟୁ। ମୋର ପ୍ରିୟମାନେ, ଆଜି ଆମେ ଯାହା ବି କିଛି ଶିକ୍ଷା କଲୁ, ପ୍ରଭୁ କେବଳ ସେଇ ସ୍ମିର୍ନାର ମଣ୍ଡଳୀକୁ କହୁନାହାନ୍ତି। ପ୍ରଭୁ ଆଜି ଆମମାନଙ୍କୁ ମଧ୍ୟ କହୁଛନ୍ତି, ତୁମେମାନେ କଣ କର? ଜୀବନର ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ରହି ନିଜର ଜୀବନକୁ ଅତିବାହିତ କର, ଧୈର୍ଯ୍ୟ ଧରିକି। କାରଣ ତମେ ଯଦି ବିଶ୍ୱସ୍ତ ରହି ଜୀବନର ଶେଷ ପର୍ଯ୍ୟନ୍ତ ରହିବ, ତେବେ ମୁଁ ତୁମମାନଙ୍କୁ କଣ ଦେବି? ଜୀବନ ରୂପୀ ମୁକୁଟ। କେବଳ ଗୋଟିଏ ନୁହେଁ ମୋର ପ୍ରିୟମାନେ, ପାଞ୍ଚ ପାଞ୍ଚଟି ମୁକୁଟ ଆପଣମାନଙ୍କ ପାଇଁ ଏବଂ ମୋ ପାଇଁ ରଖାଯାଇଛି। ତାହା ପାଇବାକୁ ହେଲେ କୌଣସି ଆମମାନଙ୍କୁ ଡିଗ୍ରୀ ସରେଇବାକୁ ପଡିବ ନାହିଁ। ସେ ପାଞ୍ଚଟି ମୁକୁଟ ପାଇଁ ଆମମାନଙ୍କୁ କୌଣସି ପାଠ ପଢିବାକୁ ପଡିବ ନାହିଁ। କେବଳ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବାକୁ ପଡିବ। ତାହା ଆପଣମାନଙ୍କ ଏବଂ ମୋ ଉପରେ ଡିପେଣ୍ଡ କରୁଛି, ଆମେମାନେ ପାଇବା କିମ୍ବା ନୁହେଁ। ତାହା ଆମମାନଙ୍କୁ ପ୍ରସ୍ତୁତ କରିବାକୁ ପଡିବ। ତେଣୁ ଆଜି ନିଜକୁ ନିଜେ ଟିକେ ପରୀକ୍ଷା କରିକି ସଜାଡ଼ନ୍ତୁ, ପ୍ରଭୁ ଆପଣମାନଙ୍କୁ କଣ କହୁଛନ୍ତି। ଏଇ ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ, ତୁମେ ଦୟାର ସାଗର, କୃପାବାନ ପରମେଶ୍ୱର ପିତା, ସୁନ୍ଦର ସମୟରେ ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଲ। ଏହି ବାକ୍ୟ ଯେପରି ଆମେ ପ୍ରତ୍ୟେକ ଜଣ ଶୁଣି ଆମମାନଙ୍କ ହୃଦୟରେ ଲାଗୁ କରିବୁ ଏବଂ ଏହି ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ ଯେପରି 100 ଗୁଣ ଫଳ ଫଳିବ, ତୁମେ ଦୟା କର, କୃପା କର। ଧନ୍ୟବାଦ, ଗୌରବ, ପ୍ରଶଂସା ତୁମେ ପାଅ। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି ପିତା, ଆମେନ୍।